ପୁଣି ସାମ୍ନାକୁ ଆସିଲା ଭୁବନେଶ୍ୱର ବିଜେଡି କଳି। 27 କର୍ପୋରେଟରଙ୍କ ଗୁପ୍ତ ବୈଠକ। ଏମାନେ ସେଇ କର୍ପୋରେଟର ଯିଏକି ବିଏମ୍ସି କର୍ପୋରେସନ ବୈଠକକୁ ଯାଇନଥିଲେ। ଶୁକ୍ରବାର ହୋଇଥିବା ବୈଠକରେ 40 ଜଣ ବିଜେଡି କର୍ପୋରେଟର ଅନୁପସ୍ଥିତ ଥିଲେ। ଏତେ ସଂଖ୍ୟାରେ କର୍ପୋରେଟର ବିଏମ୍ସି ବୈଠକକୁ ନ ଆସିବା ବିଦ୍ରୋହର ସଂକେତ ଦେଉନାହିଁ ତ? ରାଜନୀତି ବିଶେଷଜ୍ଞ କହିଲେ ଏକଥା ସମାନ୍ତରାଳ ବୈଠକ, ଯେତେବେଳେ ସେମାନେ ବୈଠକରେ ଯୋଗ ଦେଉନାହାନ୍ତି, ତା ବଦଳରେ ସମାନ୍ତରାଳ ବୈଠକ କରୁଛନ୍ତି, ତାହା ଦଳୀୟ କନ୍ଦଳ ଆଡ଼କୁ ଇସାରା କରୁଛି।
ଶୁକ୍ରବାର ଦିନ ଗୋଟିଏ ପଟେ ଚାଲିଥିଲା ବିଏମ୍ସି କର୍ପୋରେସନ ବୈଠକ ଏବଂ ଅନ୍ୟପଟେ ଚାଲିଥିଲା କର୍ପୋରେସନ ବୈଠକକୁ ଯାଇନଥିବା ବିଜେଡିର 27 ଜଣ କର୍ପୋରେଟରଙ୍କ ବୈଠକ। କର୍ପୋରେସନ ବୈଠକକୁ ବିଜେଡିର ପ୍ରାୟ 40 ଜଣ କର୍ପୋରେଟର ଯାଇନଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଉ ଏକ ସ୍ଥାନରେ ଏକାଠି ବସିଥିଲେ। ବିଏମ୍ସିର ବିଭିନ୍ନ କାମ ଆଗକୁ ବଢ଼ିବା ନେଇ ଏସବୁ ବୈଠକ ଯେତିକି ଗୁରୁତ୍ୱପୂର୍ଣ୍ଣ, ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏତେ ସଂଖ୍ୟାରେ କର୍ପୋରେଟର ବିଏମ୍ସି ବୈଠକକୁ ନ ଆସିବା ଏକ ବିଦ୍ରୋହର ସଂକେତ ହୋଇପାରେ ବୋଲି ମଧ୍ୟ କୁହାଯାଉଛି।
ବିଜେଡିରୁ ବହୁମତ ପାଇଛନ୍ତି ମେୟର, ସଂଖ୍ୟାଧିକ କର୍ପୋରେଟର ମଧ୍ୟ ଶଙ୍ଖର। କର୍ପୋରେସନ ବୈଠକରେ ମେୟରଙ୍କୁ ସମର୍ଥନ କରିବା କଥା ବିଜେଡି କର୍ପୋରେଟର, କିନ୍ତୁ ପରିସ୍ଥିତି ଏବେ ଅଡୁଆ ହୋଇଯାଇଛି। ଆଉ ଏପଟେ ଅଡୁଆ ଛିଡ଼ାଇବା ଲାଗି ନବୀନଙ୍କ ପାଖରେ ରହିଛି ଦରଖାସ୍ତ। ତେବେ କି ଆକ୍ସନ ନେଉଛନ୍ତି ନବୀନ?
ସେପଟେ ସାମ୍ନାକୁ ଆସିଛନ୍ତି ନୃପେଶ ନାୟକ। ନୃପେଶ ହେଉଛନ୍ତି କର୍ପୋରେସନ ବୈଠକରେ ଯୋଗ ଦେଇନଥିବା ବିଜେଡିର ଜଣେ ପ୍ରମୁଖ କର୍ପୋରେଟର। ସେ କହିଛନ୍ତି, ଆମର କଥା ରହୁନଥିବାରୁ ଆମେ 27 କର୍ପୋରେଟର ଏକାଠି ଅଭିମାନରେ ବସିଥିଲୁ। ବୈଠକ ପଛରେ ଅଶୋକ ପଣ୍ଡା କି ଅନନ୍ତ ନାରାୟଣ ଜେନାଙ୍କ ହାତ ନାହିଁ। ବିରଞ୍ଚି ଅମରେଶଙ୍କ ଲାଗି ଏକାମ୍ରରେ ହାରିଲା ବିଜେଡି। ତାଙ୍କ ସହିତ ଅନ୍ୟ କିଛି ନେତା ହାତ ମିଳାଇଥିଲେ। ଦଳ ଭିତରେ ଯାହା ବି ହେଉଛି ସେ ବିଷୟରେ ଜିଲ୍ଲା ସଭାପତିଙ୍କୁ ଜଣାଇଛୁ, ପର୍ଯ୍ୟବେକ୍ଷକଙ୍କୁ ମଧ୍ୟ ଜଣାଇଛୁ।
କର୍ପୋରେସନ ଆରମ୍ଭ ହେଲା ଦିନଠାରୁ, 2022 ଯେତେବେଳେ ଆରମ୍ଭ ହେଲା, ଆଜି ଯାଏଁ ଅଫିସର୍ସ କର୍ପୋରେସନର ନିଷ୍ପତ୍ତିକୁ ଗୁରୁତ୍ୱ ଦିଅନ୍ତି ନାହିଁ। ସେଇଟା ସବୁଠୁ ବଡ଼ ଦୁଃଖର ବିଷୟ। ଆମେ ଯେତେବେଳେ ମେୟରଙ୍କ ପାଖରେ ଯାଇକି ଆମର ସମସ୍ୟା, ଆମର ଦୁଃଖ ଜଣାଉ, ସେ ମଧ୍ୟ ହାତ ଟେକି ଦିଅନ୍ତି ଯେ କ'ଣ କରିବା, ଅଫିସରମାନେ ଶୁଣୁନାହାନ୍ତି। ଅମରେଶ ଜେନା ଏବଂ ଲିଟୁ ମହାସୁପକାର, ତାଙ୍କୁ ଆମେ ବିରୋଧ କରିନାହୁଁ। ସେମାନେ ଅତୀତରେ କିଛି ଭୁଲ କାର୍ଯ୍ୟ କରିଥିଲେ, ଯାହାକି ଆମ ଦଳୀୟ ନେତାଙ୍କର କ୍ଷତି ହେଇଥିଲା।
କ'ଣ ସେ ଭୁଲ କରିଥିଲେ?
ସେମାନେ ଠିକଣା ଭାବେ ଆମ ନେତୃବୃନ୍ଦଙ୍କୁ ସମର୍ଥନ ଦେଇନଥିଲେ।
ବିଏମ୍ସି କର୍ପୋରେସନ ବୈଠକରେ ଅଧାରୁ ଅଧିକ କର୍ପୋରେଟର ଯୋଗ ନ ଦେଇ ସମାନ୍ତରାଳ ଭାବେ ବୈଠକ କରିବା ଦଳୀୟ କନ୍ଦଳ ଆଡ଼କୁ ଇସାରା କରୁଛି।
ପୌର ନିଗମ ବା ମ୍ୟୁନିସିପାଲ କର୍ପୋରେସନ ଯେଉଁଟା ବିଜେଡି ହାତରେ ଅଛି, ଭଲ କାମ କରିବା କଥା। ଭଲ କାମ ଯଦି ନ କରିବେ ସିଏ, ରାଜ୍ୟରେ ଶାସନ ତାଙ୍କ ହାତରେ ନାହିଁ, ତାହେଲେ ଶାସନ କ୍ଷମତାରେ ଯିଏ ଅଛନ୍ତି ବିଜେପି ଏ କର୍ପୋରେସନକୁ ଭାଙ୍ଗିବା ପାଇଁ ସୁଯୋଗ ପାଇବେ। ତ ସେଇଭଳିଆ ପରା ପରିସ୍ଥିତି ମୁଁ ଭାବୁଛି ଦଳର ନେତାମାନେ ସୃଷ୍ଟି କରୁଛନ୍ତି ନିଜ ନିଜ ସ୍ୱାର୍ଥ ଦୃଷ୍ଟିରୁ। ଅଶୋକ ପଣ୍ଡା ତାଙ୍କର କ୍ରୋଧ ଅଛି, ଅନନ୍ତ ଜେନାଙ୍କର ତାଙ୍କର ନିଜର କ୍ରୋଧ ଅଛି ଏବଂ ତାଙ୍କର ସମର୍ଥକମାନେ ଏ କଥା କରୁଛନ୍ତି। କିନ୍ତୁ ଅଲ୍ଟିମେଟଲି ସେମାନେ କ୍ଷତି କରୁଛନ୍ତି କାହାର? ଅବଶ୍ୟ ନବୀନ ପଟ୍ଟନାୟକଙ୍କ ଉପରେ ମୁଁ ଦେବି ସମସ୍ତ ଦୋଷ, କାରଣ ନବୀନ ପଟ୍ଟନାୟକ ଏହାର ଯେଉଁ ସମାଧାନ କରିବା କଥା ଦଳର ମୁଖ୍ୟ ଭାବରେ, ସେ ତାହା କରୁନାହାନ୍ତି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକ ଓ ମାନସ ପଟ୍ଟନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।